ଝାରସୁଗୁଡା ଲଖନପୁର ଡଙ୍ଗାବୁଡ଼ି ଘଟଣାରେ ଉଦ୍ଧାର ହୋଇଛି ମୋଟ 7 ଜଣଙ୍କର ମୃତଦେହ। ଆଉ ଜଣଙ୍କ ଲାଗି ଜାରି ରହିଛି ସର୍ଚ୍ଚ ଅପରେସନ। ଯେଉଁ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି ସେମାନେ ହେଲେ ଛତିଶଗଡ଼ ଖସିଆର ନବୀନ ରାଠିଆ ଏବଂ ପିକେଶ୍ୱର ରାଠିଆ। ଆଜି ସକାଳ 5ଟାରୁ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେ ହେଉଛନ୍ତି ଛତିଶଗଡ଼ ଖରସିଆର ରାଧିକା ନିଷାଦ। ଘଟଣାରେ ଡଙ୍ଗା ଚାଳକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ପୋଲିସ ସେମାନଙ୍କୁ ଅଟକ ରଖିଛି। ଅଟକ 2 ଜଣଙ୍କୁ ପ୍ରଥମେ ରେଙ୍ଗାଲି ଥାନାରେ ରଖାଯାଇଥିବା ବେଳେ ଏବେ ଝାରସୁଗୁଡ଼ାଠାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ଡଙ୍ଗାରେ 54 ଜଣ ଯାତ୍ରୀ ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ଶରଧା ଡଙ୍ଗା ଘାଟକୁ ଆସୁଥିଲେ। ସେମାନଙ୍କ ମଧ୍ୟରେ 45 ଜଣ ଛତିଶଗଡ଼ ଅଞ୍ଚଳର ଥିଲେ। ସେମାନେ ବରଗଡ଼ ପଥରାସେନୀକୁ ପୂଜାର୍ଚ୍ଚନା ପାଇଁ ଯାଇ ଫେରୁଥିବା ବେଳେ ଶରଧା ଘାଟ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଡଙ୍ଗା। ଡଙ୍ଗାରେ ଥିବା ବରଗଡ଼ ଓ ଝାରସୁଗୁଡ଼ା ଅଞ୍ଚଳର 9 ଜଣ ତଥା ଛତିଶଗଡ଼ର 37 ଜଣ ସୁରକ୍ଷିତ ଉଦ୍ଧାର ହୋଇଥିଲେ। ଛତିଶଗଡ଼ର ଯାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛତିଶଗଡ଼ ପ୍ରଶାସନ ନିଜ ଜିଲ୍ଲାକୁ ନେଇଥିବା ଜଣାପଡ଼ିଛି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ମୃତକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଘଟଣାରେ ଛତିଶଗଡ଼ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ମହାନଦୀ ଡଙ୍ଗାବୁଡ଼ି ଘଟଣାରେ ମିଳିଛି ମୃତକଙ୍କ ପରିଚୟ। ସେମାନେ ହେଲେ ଛତିଶଗଡ଼ ଖସିଆର 7 ବର୍ଷ ବୟସ୍କ ପିକେଶ୍ୱର ରାଠିଆ ଏବଂ 7 ବର୍ଷ ବୟସ୍କ ନବୀନ ରାଠିଆ। ଅନ୍ୟ ଜଣେ ମହିଳା ହେଉଛନ୍ତି 35 ବର୍ଷ ବୟସ୍କ ରାଧିକା ରାଠିଆ, 60 ବର୍ଷ ବୟସ୍କ ତେରସବାଇ ରାଠିଆ, 8 ବର୍ଷ ବୟସ୍କ ଶିଶୁକନ୍ୟା ଅଛନ୍ତି କୁନାଲ ରାଠିଆ, 38 ବର୍ଷ ବୟସ୍କା ଲକ୍ଷ୍ମୀ ରାଠିଆ ରହିଥିବା ଜଣାପଡ଼ିଛି। ମୃତକଙ୍କର ପରିଚୟ ମଧ୍ୟ ମିଳିସାରିଛି। ତେବେ 35 ବର୍ଷ ବୟସ୍କ ରାଧିକା ରାଠିଆ ଏବଂ 38 ବର୍ଷ ବୟସ୍କ ଲକ୍ଷ୍ମୀ ରାଠିଆ ରହିଛନ୍ତି ଏବଂ ଅନ୍ୟ ଜଣେ 8 ବର୍ଷର ଶିଶୁ ମଧ୍ୟ ରହିଛନ୍ତି କୁନାଲ ରାଠିଆ। ତା ସହିତ 60 ବର୍ଷ ବୟସ୍କ ତେରସବାଇ ରାଠିଆ ରହିଛନ୍ତି, 35 ବର୍ଷ ବୟସ୍କ ରାଧିକା ରାଠିଆ, ତା ସହିତ 7 ବର୍ଷ ବୟସ୍କ ଶିଶୁ ମଧ୍ୟ ରହିଛନ୍ତି ନବୀନ ରାଠିଆ ଏବଂ ଆଉ ଜଣେ ମଧ୍ୟ ଶିଶୁ ପିକେଶ୍ୱର ରାଠିଆ ବୋଲି ଜଣାପଡ଼ିଛି। ସମସ୍ତେ ଛତିଶଗଡ଼ର ହୋଇଥିବା ସୂଚନା ରହୁଛି, ଛତିଶଗଡ଼ ଖସିଆର। ତେବେ ଏ ଘଟଣାରେ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଯାହାକି ଗତକାଲି ଏ ଅଘଟଣଟି ଘଟିଥିଲା। ଡଙ୍ଗା ବୁଡ଼ି ଘଟଣାରେ ପାଖାପାଖି ଡଙ୍ଗାରେ 50ରୁ 55 ଜଣ ଯାତ୍ରା କରୁଥିଲେ, ଯେଉଁଥିପାଇଁ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିବା ବା ବୁଡ଼ି ଯାଇଥିବା କୁହାଯାଉଛି। କିନ୍ତୁ ଡଙ୍ଗା ଚାଳକଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏବଂ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ମୁକେଶ ପ୍ରଧାନ ଯୋଡ଼ି ହେଉଛନ୍ତି ରିପୋର୍ଟର। ମୁକେଶ, ଆଉ ଏ ଘଟଣାରେ କ'ଣ ଅପଡେଟ୍ ମିଳିପାରୁଛି? ଆଉ ଜଣଙ୍କର ମଧ୍ୟ ଉଦ୍ଧାର ଚାଲିଛି, ବର୍ତ୍ତମାନ ପାଣିରେ ଖୋଜାଖୋଜି ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 8 ଜଣ ବ୍ୟକ୍ତି ଯୋଉ ବୁଡ଼ି ଯାଇଥିଲେ ସେଥିରୁ 7 ଜଣଙ୍କର ପରିଚୟ ମିଳି ସାରିଲାଣି, ତାଙ୍କର ମୃତଦେହ ଉଦ୍ଧାର ହେଇସାରିଲାଣି। ତେବେ ଆଉ ଯୋଉ ଜଣେ ମହିଳା ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି ପୁରା ଟିମ୍ ଏବଂ ଏଥିରେ ସ୍କୁବା ଡ୍ରାଇଭରଠୁ ଧରିକି ସର୍ଚ୍ଚ କ୍ୟାମେରା ଏବଂ ଓଡ୍ରାଫ୍ଟିଂ, ଅଗ୍ନିଶମ ବିଭାଗ ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ସର୍ଚ୍ଚ ଅପରେସନ କରାଯାଇଛି ଏବଂ ଆଉ ବହୁତ କମ ସମୟ ମଧ୍ୟରେ ସେହି ଯୋଉ ନିଖୋଜ ଅଛନ୍ତି ତାଙ୍କର ପତ୍ତା ମିଳିଯିବ, ତାଙ୍କର ଖୋଜ ଖବର ମିଳିଯିବ କହିକି ଗୋଟେ ପ୍ରକାର ଯୋଉ ଟିମ୍ ଲିଡର ଅଛନ୍ତି ସେ କହିଛନ୍ତି। ତେବେ ସବୁଠୁ ବଡ କଥା ହେଉଛି ଯେ ଏହି ଯୋଉ ଡଙ୍ଗାଟି ଥିଲା, ଏଇ ଡଙ୍ଗାଟି ଓଭରଲୋଡିଂ ଯୋଗୁଁ ଏଇ ଡଙ୍ଗାଟି ବୁଡ଼ିଥିବା ଅନୁମାନ କରାଯାଉଛି ପ୍ରାଥମିକ ସ୍ତରରୁ। ଏବଂ ଯଦି କହିବେ ତେବେ 54 ଜଣ ବ୍ୟକ୍ତିଙ୍କ ସାଙ୍ଗରେ ସେଇଠି ପାଖାପାଖି ତିନିରୁ ଅଧିକ ବାଇକ୍ ମଧ୍ୟ ସେଇ ଡଙ୍ଗାରେ ଲୋଡ କରାଯାଇଥିଲା, ଯୋଉଥିପାଇଁ ନିଶ୍ଚିତ ଭାବରେ ଏହା ଗୋଟେ ଓଭରଲୋଡିଂ ହେଇଥିଲା ବୋଲି ଯୋଉ ସ୍ଥାନୀୟ ଲୋକମାନେ କହୁଥିଲେ। ଏବଂ ଏହି ଯୋଉ ଡଙ୍ଗା ଚଲାଉଥିଲେ ଯୋଉ ନାବିକ, ତାକୁ ମଧ୍ୟ ଗତକାଲି ରାତିଠାରୁ ପୋଲିସ ଅଟକ ରଖିଛି ଏବଂ ଗତକାଲି ରାତିରେ ତାଙ୍କୁ ରେଙ୍ଗାଲି ଥାନାରେ ଅଟକ ରଖିଥିଲା ଏବଂ ଆଜି ତାଙ୍କୁ ଝାରସୁଗୁଡ଼ାକୁ ଅଣାଯାଇଛି ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ସହଯୋଗୀ ଥିଲେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତ ମୋଟାମୋଟି ଭାବରେ ଯଦି କହିବେ ତେବେ ଏହାକୁ ନେଇକି ରାଜ୍ୟ ସରକାର ମଧ୍ୟ ବେଶ ଚିନ୍ତିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଠାରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରିସାରିଲେଣି ଏବଂ ଏ ନେଇକି ଛତିଶଗଡ଼ ରାଜ୍ୟପାଳ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିସାରିଲେଣି। ତେବେ ବିଜୟଲକ୍ଷ୍ମୀ ଯଦି କହିବେ ତେବେ ଏବେ ଶରଧାଠାରେ ଗୋଟେ ଶୋକର ପରିବେଶ ସୃଷ୍ଟି ହେଇଛି ଏବଂ ଯୋଉ ଏବେ ଜଣେ ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଯୋଉ ସବୁ ମୃତଦେହ ଉଦ୍ଧାର କରାଯାଇଛି ତାଙ୍କୁ ଚାଣ୍ଡିପାଲି ହସ୍ପିଟାଲରେ ତାଙ୍କର ଶବର ପଞ୍ଚନାମା କରିସାରିବା ପରେ ତାଙ୍କୁ ତାଙ୍କର ମୂଳ ଘର ଛତିଶଗଡ଼ ଖସିଆକୁ ନିଆଯିବ ଏବଂ ଛତିଶଗଡ଼ର ପ୍ରଶାସନ ମଧ୍ୟ ଝାରସୁଗୁଡ଼ାଠାରେ ଉପସ୍ଥିତ ଅଛନ୍ତି, ଛତିଶଗଡ଼ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ଯୋଉ ଚାଲିଛି ସର୍ଚ୍ଚ ଅପରେସନ କରାଯାଇଛି, ତାକୁ ମଧ୍ୟ ସେମାନେ ସହାୟତା କରୁଛନ୍ତି। ମୋଟାମୋଟି ଭାବରେ ଏଇଠି ଏବେ ଆଉ ଯୋଉ ଗୋଟେ ମହିଳାଙ୍କର ଯୋଉ ଖୋଜ ଖବର ମିଳିନି, ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜିବା ପାଇଁ ଜୋରଦାର ପ୍ରସ୍ତୁତି କରାଯାଉଛି ଏବଂ ଚେଷ୍ଟା କରାଯାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମୁକେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।